ବାପା ଘର କେନ୍ ଆଡେ ଗଲେ ଯେ ତେଲ ଟିକେ ଦେଇଥିତେ ବୋଲେ ତୁନ୍ ଟିକେ ରାନ୍ଧିଥିତି। ଜଲଦି କରି ରାନ୍ଧି ବାଢିକିରି ନାଇଁ ଦେଲେ ଫେର ରାଗ ହଉଥିବେ, ଦେଖ ତ ଯେ। ହଗୋ, କାହିଁ ଯାଇଥିଲ ଏତେ ବେଲ ତକ୍? ଏଛନି ଆସୁଛ ଯେ? ଆଁ? ଉଠଲା ଖଟୁ ଯାଇଛ ଯେ ଯାଇଛ, ହେନେ କାଁଟା କରୁଥିଲ? ଗଛ ହଗୁଥିଲ କି ଖୁଟ ହଗୁଥିଲ କହ ତ? ଆଁ?
ଆରେ ତୁଇ କାଣା ଜାନିଛୁ? ଯେନ୍ ହଗି ଯାଇଥିଲି ବନ୍ଧଘାଟକେ, ହେନେ କାଁ ହେଲା ଜାନଛୁ?
ମୁଇଁ କାଣା ତମର ସଙ୍ଗେ ସଙ୍ଗେ ଯାଇଥିନି? କହିଲେ ସିନା ତମେ ମୁଇଁ ଜାନମି।
କାଁ କହିବୁ ସୁନିତା, ମୁଇଁ ଯେନ୍ ହଗି ଯାଇଥିଲି ବନ୍ଧଘାଟକେ, ବହୁ ଯୁଡ଼େ ହେନେ ଗାଧୁଥିଲେ, ପାନ୍ ଛିଇଁବା ଲାଗି ସହଜ ନାଇଁ ହେଲା ଯେ ହେତି ଯୁଗୁରୁ ପାନ୍ ତରା ତରା ହଉଥିଲେ, ହେତି ଯୁଗୁରୁ ଟାଇମ ହେଇଗଲା।
ହଉ, ଛାଡ଼ ସେ କଥା, ଆସ ବସ। ତମେ ତ ଜାନିଛ, ବାପା ଘର ଫୋନ କରିଥିଲେ, ଆସବେ ବୋଲି କରି। ଯ, ବାପା ଘରକୁ 200-400 ଟଙ୍କା ମାଗବ ଯେ, ପଇସା ଉସି ଟିକେ ଆନମା।
ହବ, ସେମାନେ ଆସୁନ୍ ନାଇଁ ଯେ ଆଗ, ଇଛେନ୍ ଆନଲେ ଯାଇ ହେବା କାଁ?
ପଇସା ଉସି ଟିକେ ନାଇଁ ହେଲେ ବାପା ଭାତ ନାଇଁ ଖାଇସି।
ହଉ ବୋ, ଯାଉଛେଁ, ବାପାକେ ପଇସା ମାଗବି ଆର୍ ନେଇଯିବି, ଜାଣା ମିଲବା ଧରିକିରି ଆଇବି।
ହଉ, ଚାଲ ତିନା, ମୁଇଁ ବି ଯିମି। ବାପା ଘରନୁ ତେଲ ଆନମି ଆର୍ ତୁନ୍ ରାନ୍ଧମି। ତମେ ତ ଜାନିଛ, ବାପା ଘର କେଡ଼େ କଞ୍ଜୁସ, ସବୁଦିନ ତେଲ ନାପି ନାପି କରି ଦେସନ୍, ଯେ ମୁଇଁ ତୁନ୍ ରାନ୍ଧସି।
ତୁଇ ତ ଜାନିଛୁ ମୋର୍ ବୁଆର କଥା, ପରମ କଞ୍ଜୁସ।
ବୋ ଏ ନାତି, କୁଟା ଛିଡ଼ିଗଲା, ହେ କୁରଟା ଆନ ତ, ଯୁଡ଼ିକିରି ଖଟ ଗନ୍ଥମା।
ନାଇଁ ପାରବ।
ଯେ ଜାଣା ଆନିଦେଲେ ଖୁବି ଖୁବି ଖାଇ ଦେଉଛୁ, ଆର୍ କାମଟେ କରେ ବୋଲେ ନାଇଁ ବୋଲୁଛୁ।
ଶଳା କଞ୍ଜୁଷ ବୁଢା, ତୁଇ ତ କେବେ କିଛି ନାଇଁ ଆନିଦଉ, ଯେ ଜାଣା ଆନିଦେଲେ ତୁଇ କାଁରେ ଆଖି ପକଉଛୁ?
ଶଲା, ମୁଇଁ ତୋରଟା ଆନ୍ତାଇ ଖାଇବା ଲାଗି ମରି ଯାଉଛେ।
ଶଳା କଣିଆ କଞ୍ଜୁଷ ବୁଢା, ଭତ୍ତା ପାଉଛୁ ମାସକୁ 2-3 ହଜାର, କୁର ଚକେ ଆନଲେ ନାଇଁ ଗନ୍ଥିଙ୍ଗା ଶୋଇଛୁ, ଶଳା କଞ୍ଜୁଷ ବୁଢା।
ଦେଖ ତ, କୁରଟା ମାଗଲି ଯେ କେତେ କଥା କହୁଛେ। କାହିଁ ଗଲା ମୋର ଠେଙ୍ଗାଟା ବୋ, ଶଲାକେ ଦେମି ଦୁଇ ପାହାର।
ଧର ବୁଢା ତୋର।
ଆଜିକାଲି କଲି ଯୁଗିଆ ଛୁଆକୁ ପାରି ନାଇଁ ହେଲା।
ଅଗୋ ବାପା, ବାପା।
କାଁ ହେଲା ବୋ, କେଡ଼େ ଘା ରଡୁଛୁ?
200-400 ଦେଇଥିତ କାଁ, ମାଛ ମାଂସ ଟିକେ ଆନମି। ମୋର୍ ଶ୍ୱଶୁର ଘରେ ଆସୁଛନ୍।
ଦେଖୁଛୁ, ଖଟ ଗନ୍ଥବା ଲାଗି କୁର ନାଇଁ ନ ଯେ, ତାର ଘରୁ ଛିଡ଼ା କୁର ଆନି ଖଟ ଗନ୍ଥୁଛେ। ତୁଇ ମତେ ପଇସା ମାଗୁଛୁ ଶିକାର ମାଛ ଆନବା ଲାଗି? ମନା କରିଦେ ତୋ ଶ୍ୱଶୁରକେ ନାଇଁ ଆସୁ। ଦେଖୁଛୁ ଖରା ଯାଉ କେନ୍ତା ହଉ, ବର୍ଷା ପାନି ପଇଲେ ନାଇଁ ଆଇତେ। ମନେ ନାଇଁ ନା ପଇସା ପତର ଶିକାର ମାଛ ଆନବା ଲାଗି। ତମେ ପାରୁଛ ବୋଲେ ଆନ।
ଜାଣା କବାର ବୁତା କଲେ ତ ସବୁ ପଇସା ପତର ମାଗି ନଉଛ। ଆର୍ ଆମେ କେନୁ ପାଇମୁ ଯେ ଆନମୁ? ମୋର୍ ବାପା ଆସୁଛେ ଯେ ଶିକାର ମାଛ ଟିକେ ଆନମୁ ବୋଲି କହୁଥିନୁ। ହେନ୍ତାରେ ବି ତ ଘରକେ ଚିଙ୍ଗରି ଟିକେ କି ଶୁଖୁଆ ଟିକେ କେଭେ ନାଇଁ ଆନେ। ଆର୍ 50-60 ଟଙ୍କା ଆମର ଛୁଆର ଲାଗି ମାଛ କି ଶିକାର ଆନଲେ ତମେ ତ ଚୁଲି ସାଲୁ ନାଇଁ ଉଠସ ଗୋ। ତମେ କଞ୍ଜୁସ ମଖିଚୁସଟା। ତମକୁ ତ ତୁନ୍ ରାନ୍ଧବାର ଲାଗି ଡେଲି ଡେଲି ତେଲ ମାଗବାକେ ପଡସି। ଆର୍ ତମେ କେନ୍ ଆମକୁ ପଇସା ଦେବ ଯେ ଆମେ ଆସ କରି? ତମର ବୁଆ କେନ୍ ଆର୍ ପଇସା ଦେବେ ଗୋ ଯେ ଶିକାର ମାଛ ଆନମା? ଯ ମୋର୍ ବୁଆକେ ଆନବ, ଆମେ ଜାଣା ପାଇମା ତାଣା ରାନ୍ଧିକିରି ଦେମା ଯେ ମୋର୍ ବାପା ଖାଇବେ।
ଜୁହାର ଜୁହାର ସମଧି, ଜୁହାର ଜୁହାର।
ଜୁହାର। ଖାଲି ବିସ୍କୁଟ ମିକ୍ସଚର ନ ସମଧି, ଆର୍ କିଛି ନାଇଁ ପାଇଲ। ହଉ, ଆସ ସମଧି, ବସା ବସି କର୍ମା। କାଁ ଭଲ ଭଲ ତ ସବୁ ସମଧି?
ହଁ ଭାଇ, ହେନ୍ତା ତ ଆଇଲି ଆର୍।
ଏ ମା ସୁନିତା, ତୋର ବୁଆ ଆଇଲେ ନ, ତ ପାନ୍ ପୁନା ଟିକେ ଦେବୁ।
ହଁ, ନେଉଛେଁ। ବାପା ଘର ଆଡେ ସବୁ ଭଲ ହେଇଛନ୍ କାଁ ଗୋ?
ହଁ ବୋ ଝିଅ, ସବେ ଭଲ ହେଇଛନ୍, ଖାଲି ତୋର ମାର ଗୋଡ଼ ଟିକେ ଚଉଥିଲା।
ବାପା, ପଲେଇ ଆସିଲ?
ହଁ।
ନେଇଯିବି ବୋଲୁଥିଲି ଗୋ।
ହଁ, ମୁଁ ହେଟା ସୁବିଧା ପାଇଲି, ଗାଁ ପିଲା ତମର ଆସୁଥିଲେ, ବସିକି ପଲେଇ ଆଇଲି ଆର୍।
ହଉ, ଠିକ ଅଛେ, ତୁଇ ବାପା ଘରକୁ ନେ, ଖାଇବା ଲାଗି ଦେଇଦେ, ମୁଇଁ ଘର ଟିକେ ଆସୁଛେ।
ଆସ ଗୋ ବାପା।
ଯାଅ, ଯାଅ ଭାଇ, ଖାଇବା ଯାଅ।
ହଁ ଭାଇ, ଚାଲ, ଚାଲ।
ଇ ବୁଆ, କେତେ ବେଲ ହେଲାନ? ଆମର ବାବୁ ଶୁଇଛେ ତାଲି କାଁ ହେଲେ। ଏ ବାବୁ, ଉଠ, ଉଠ, ପଢି ଯିବୁ।
ଏ ଝିଅ, ଚା ଚୁଇ ଟିକେ ବନା ପିଇବା।
ହଁ ଗୋ ବାପା।
ଏତେ ଖରା ହଉଛେ ସମଧି, କାଣା ଚାହା ପିଇମା? ଆର୍ କାଲି ରାତି ବାସି ଥିର୍ ଥିବା, ପିଇ ତ ଦେମା।
ଏ ମା, ଚାହା ଚୁଇ ନାଇଁ ବନା ଥାଉ, କାଲି ରାତିରେ ବାସି ଥିର୍ ଟିକେ ଦେ ଯେ ପିଇ ଦମୁ।
ଆସ ଆସ ଭାଇ, ବାସି ଥିର୍ ପିଇମା।
ହଉ ଭାଇ, ଚାଲ ଚାଲ।
ବେ କାଲୁ, ମାଲ ଟିକେ ଦଲ ବେ, ସଟ୍ ମାରମା।
ଆର୍ କାହିଁ ମାଲ ମାଲିକ? ମାଲ ତ ସବୁ ସରିଗଲା, ବନାବା ଲାଗି ଅଛେ ନା ପିଇବା ଲାଗି ଅଛେ?
କାଣା କହିଲୁ? 2 ଦିନ ହେଲାନ ମାଲ ଆନିକି ଦେଇଥିଲି, କହୁଛୁ ମାଲ ନାଇନ?
ଯାହା ତ ଆନିଥିଲ ମାଲିକ, କାଲି ସବୁ ସରିଗଲା, ଆର୍ କାହିଁ ସେ ମାଲ?
ଠିକ ଅଛି, ଯାଣା ହେଲେ ଗୋଟେ ମୁଇଁ ବ୍ୟବସ୍ଥା କରୁଛେଁ। ହ୍ୟାଲୋ।
हाँ, हेलो, मैं सलीम खान बोल रहा हूँ।
हाँ भैया जान, नमस्ते नमस्ते।
नमस्ते। क्या मेरे को दो चार लड़का चाहिए, क्या हो जाएगा?
हो जाएगा।
कब तक हो जाएगा?
कल हो जाएगा भैया।
कितना पैसा लेना ले लो, लेकिन मेरे को दो चार लड़का चाहिए, भेज देना।
हाँ, ठीक है, ठीक है। ଆରେ, ଖାଇବାର ପିଇବାର ଆମର ଯୁଗାଡ଼ ହେଇଗଲା। ଯ, ଦୁଇ ଚାରିଟା ଛୁଆ ଟେକିକି ନେଇକିରି ଆସ।
ହଁ ମାଲିକ।
ଏ ମା, ମୁଇଁ ପଢି ଯାଉଛେଁ।
ହଁ ହଁ ପୁଅ, ଦେଖିକିରି ଯିବୁ ବାଟେ।
ବସ୍ କହିଥିଲେ, ଚାଲ, ହେ ଛୁଆ ଭିତରେ ଯେନ୍ଟା ହେଲେ ଗୋଟେ ଉଠାମା, ଚାଲ, ଚାଲ।
ଏ ରହିଥ ବେ, ରହିଥ, ମୋର ଚେନ୍ ହିଟିଗଲା। ତୁଇ ଗାଣ୍ଡ ମରନ୍ତା ଟିକେ।
ଆନଲୁ ମାଲିକ। କାଁ କରୁଥିଲ ଏତେ ଟାଇମ ତକ୍?
4 ବଜେ ଆନଲୁ ମାଲିକ, ଛୁଆ ଯେ କାଁ କରବ, ଲୋକ ବାକ ଯାଉଛେ, ହେଥିଲାଗି ଛୁଆକେ ଆଣି ନାଇଁ ପାରଲୁ, ହେଥିଲାଗି ବେଲବୁଡ଼ି ଯାଇ ଆନଛୁ।
ସାବାସ।
ସଲିମ ଦାଦା ଫୋନ ରିସିଭ ନାଇଁ କଲେ, କେନ୍ତା କର୍ମା ମାଲିକ?
ଆର୍ କେନ୍ତା କର୍ମା? ଛୁଆର ବୁଆ ନିକେ କଲ୍ କର, ଲାଖେ 2 ଲାଖ ଟଙ୍କା ମାଗମା, ଛୁଆକେ ଛାଡ଼ିଦେମା।
ହଁ ମାଲିକ।
ହଁ, ଛୁଆକେ ଉଠ।
ଏଇ, ଉଠ, ଉଠ, ଏଇ,
ଉଠ। ନାଇଁ ଉଠବା ବୋଲେ ପାନି ଟିକେ ମାରି ଦିଅ ବେ।
ଉଠ, ଏଇ, ଉଠ, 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 ଉଠ।
ମୋର ବୁଆ ମାନଙ୍କୁ ମତେ ନାଇଁ ଛାଡ଼।
ବେ ଛୁଆ, ତୋର ବୁଆ ମାକେ କଲ୍ କର।
ହ୍ୟାଲୋ ବାପା।
ହ୍ୟାଲୋ, ବାବୁ, କାଁ କରୁଛୁ ଏତ୍କି ବେଲା?
ହ୍ୟାଲୋ, ମୁଇଁ କିଏ କହୁଛେଁ ଜାନି ପାରଲ କି ନାଇଁ? ମୁଇଁ ଗାଣ୍ଡୁ ରାଣା କହୁଛେଁ, ଗାଣ୍ଡୁ ରାଣା, ଗାଣ୍ଡୁ।
କେନ୍ ଗାଣ୍ଡୁ ରାଣା ଯେ ତୁଇ, ମୁଇଁ ତତେ କେନ୍ତା ଚିହ୍ନବି? ମୋର୍ ଛୁଆକେ ଫୋନ ଦେ।
ତୋର ଛୁଆ ଯଦି ଜିନ୍ଦା ଦେଖବାର୍ ଲାଗି ଚାହୁଁଛୁ ବେଲେ, ମୁଢି ବନିଆ ବନ୍ତଲ କେ 3 ଲାଖ ଟଙ୍କା ନେଇକିରି ଆସ, ନହେଲେ ହା କରିଦେମି।
ମୁଇଁ ଏଛେନ୍ କେନୁ 3 ଲକ୍ଷ ଟଙ୍କା ପାଇବି?
ମୁଇଁ ନାଇଁ ଜାନି ପଇସା କେନୁ ପାଇବୁ ଯେ। କାଲକେ 10 ବଜେ ସୁଦ୍ଧା ପଇସା ନେଇକିରି ମୋର୍ ପାସ୍କେ ଆସ, ନହେଲେ ତୋର ଛୁଆକେ ଟୁକରା ଟୁକରା କରି କାଟି ଦେଙ୍ଗି, ଫେକ୍ ଦେଙ୍ଗି ତୋର ଘର ସାମନା ବେ।
ହଉ, ମୁଇଁ ଯେନୁ ହେଲେ ପଇସା ଯୋଗାଡ଼ କରିକି ଯାଉଛେ, ହେଲେ ମୋର୍ ଛୁଆକେ କିଛି ନାଇଁ କର। ହ୍ୟାଲୋ, ହ୍ୟାଲୋ, ଫୋନ ବି କାଟିଦେଲା। ଫୋନ ସୁଇଚ ଅଫ କରିଦେଲା ନ, ହେ ଭଗବାନ।
କିଏ ଫୋନ କରିଥିଲା ଗୋ?
କାଣା କହିବି ସୁନିତା, ଆମର ପୁଅ ପଡ଼ିଗଲା ବେଲେ ଛୁଆ ଚୋର ମାନେ ଉଠେଇ ନେଇଛନ୍। ଲାଖେ 2 ଲାଖ ମାଗୁଛନ୍, ନା ହେଲେ ଛୁଆକେ ମାରିଦେମୁ କହୁଛନ୍।
କିଏ ବୁଆ, କେନୁ ଲାଖେ 2 ଲାଖ ଟଙ୍କା ପାଇମୁ ଯେ ଆମେ ଦେମା? ନା ହେଲେ ଆମର ଛୁଆକେ ମାରିଦେବେ। ତମେ ଯେନ୍ ହେଲେ ମୋର୍ ଛୁଆକେ ଆନିଦିଅ, ମୁଇଁ କିଛି ନାଇଁ ଜାନେ।
ତୁଇ ହେନ୍ତି ନାଇଁ ହୋ ସୁନିତା, ମୁଇଁ ଯେନ୍ତି ହେଲେ ଗଲା ମୋର୍ ଛୁଆକେ ଆନବି।
ତମେ ଯେନ୍ତା କରି ହେଲେ ଆନିଦିଅ, ମୁଇଁ କିଛି ନାଇଁ ଜାନେ। ମୋର୍ ପୁଅର୍ ବିନା ମୁଇଁ ରହି ନାଇଁ ପାରେ।
କାଁ ହେଲା ବୋ ଝିଅ, କାନ୍ଦୁଛୁ?
ମୋର୍ ପୁଅକେ ପରେ ଛୁଆ ଚୋର୍ ମାନେ ଉଠେଇ ନେଇଛନ୍ ଗୋ। ଲାଖେ 2 ଲାଖ ଟଙ୍କା ଦେଲେ ଯାଇ ଛାଡ଼ିଦେମୁ କହୁଛନ୍। ଆମର୍ ନେ ଯେ ପଇସା ପତର ଗୁଟେ ନାଇନ।
ଆରେ ମା, ତୋର ଶ୍ୱଶୁର ପଇସା କେତେ ମାଗିଥା ନାଇଁ କି?
ମୋର୍ ଶ୍ୱଶୁର କେନେ ଦେବେ ଗୋ? 200-400 ଟଙ୍କା ଦିଅ ବୋଲେ ତ ନାଇଁ ଦେବାର୍ କେ। ଆର୍ ଲାଖ ଲାଖ ଟଙ୍କା ଦେବେ କାଁ? ମୋର୍ ଶ୍ୱଶୁର ତ କଞ୍ଜୁସଟା।
ହଁ, ତୁଇ ଠିକ୍ କହୁଛୁ। ମୋର୍ ବୁଆ ହେଲେ କେନୁ ପଇସା ଦେବା? ମୋର୍ ବୁଆ ତ ପରମ କଞ୍ଜୁସ। କାଲକି 10 ବଜା ତକ୍ ଟାଇମ ଦେଇଛେ। ଗାଁ ପରାରେ ଗଲା ମାଗି ଦେଖମା। ନାଇଁ ବୋଇଲେ ସରପଞ୍ଚ ଆଜ୍ଞା ତ ଆମର ସାହା ଭରସା।
ତାହାକୁ ଏକା କହେମା।
ମୋ ନାତିକେ ଛୁଆ ଚୁର ମାନେ ଚୁରି ନେଲେନ, ଆର୍ ମତେ ନୁହେଁ କହେବା ମୋର୍ ପୁଅ। ଠିକ୍ ଅଛେ, ଯେନ୍ ରଖିଛେ ଯେନ୍ ପଇସା, ତା ବଞ୍ଚିଯିବା। କାଣା ଭାବୁଛୁ? ପଇସା ରଖିଥିଲେ ମଲା ବେଲକେ ଧରିକି ଯିବୁ? କାଲି ଲୁକ୍ କହୁଥିଲେ, ଆଜି ତୋର ପୁଅ ବୁହାରି କହୁଛନ୍, କାଲକି ଦୁନିଆ ସାରା ସଭିଏ କହିବେ। କାଣା ଭାବୁଛୁ? ଯା, ତୋର ନାତିକେ ଆନବୁ। ବାह, ରାତି 3ଟା ହେଲାନ, ଯାଇସି ମୋର୍ ନାତିକେ ଆନବି। ତୋର ଯେତେ ପଇସା ଦରକାର ହଉଛେ ନେ, ମୋ ନାତିକେ ଫେରେଇ ଦେ।
ଏ କାଲୁ, ଭାଲୁ, ତା ନାତିକେ ଫେରେଇ ଦେବେ।
ଆଜି ଠାରୁ ମୋ ନାତିକେ ତ ମୋ ନାତିକେ, ମୋର୍ ପରିବାରକେ ଯଦି ଆଖି ଉଠେଇକି ଦେଖବୁ, କଞ୍ଜୁସ ବୁଢାକେ ଚିହ୍ନବୁ।
ସରପଞ୍ଚ ଆଜ୍ଞା, ଜୁହାର ଜୁହାର।
ଜୁହାର ଜୁହାର। କାଁ ହେଲା ବାବୁ, ଏତେ ସକାଳୁ ସକାଳୁ ପଳେଇ ଆଇଲୁ ଯେ? କହ।
କାଁ କହିବି ଆଜ୍ଞା, ଛୁଆ ଚୋର ମାନେ ମୋର୍ ଛୁଆକେ ଚୁରେଇ ନେଇଛନ୍, 3 ଲାଖ ମାଗୁଛନ୍, ନାଇଁ ଦେଲେ ମାରିଦେମୁ ବୋଲି ଧମକ ଦଉଛନ୍। ତମକୁ ମାଗିବି ଟିକେ ଆଜ୍ଞା, କେହି ନାଇଁ ବୋଇଲେ। ତୁମେ ନ ମୋର୍ ସାହା ଭରସା, ଯେନ୍ତା ହେଲେ ଦଉନ ଆଜ୍ଞା, ନାହେଲେ ମୋର୍ ଛୁଆକେ ମାରିଦେବେ।
ହଉ, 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 ଉଠ, ଦେଖମା, ଉଠ। ଅବେ ରିସ୍ନା, ଆ ତ।
କାଣା ହେଲା ଗୋ?
ଇ ବାବୁଟା ଆସିଛେ, ଟଙ୍କା 3 ଲାଖ ମାଗୁଛେ, ପଇସା ନାଇଁ ଦେଲେ କିଡନାପ କର, ଛୁଆକେ ମାରିଦେବି ବୋଲି କହୁଛେ।
ତାର ଛୁଆ ମରିଲେ ହେଲେ ଆମର କାଣା ଯିବା? ଆମେ କାଁ ସବକ ଠିକା ନେଇଛୁ? ଭୋଟ ଦେଲା ବେଲେ ଡିମାଣ୍ଡ କରିକି ପଇସା ନଉଛ, ଆର୍ ଜାଣା ଅସୁବିଧା ହେଲେ ସରପଞ୍ଚ ଘରକୁ ଦୌଡୁଛ। ନାଇଁ ନା କିଛି ପଇସା ପତର। ଘରକେ ଆସ, ତୁମର କଥା ବୁଝୁଛ।
ଠିକ ଅଛେ, ଯାଉଛେଁ ତିନେ ଆଜ୍ଞା।
ଗୋ, ପଇସା କେନାରୁ ପାଇଲ କାଁ?
ନାଇଁ ଗୋ ସୁନିତା, ଯାହାର ପାସକେ ଗଲି କେହି ନାଇଁ ବୋଇଲେ। ଲାଷ୍ଟକେ ସରପଞ୍ଚ ଆଜ୍ଞା ପାସକେ ଗଲି, ସେମାନେ ଗଲା ମନା କରିଦେଲେ।
ଆମେ ବଞ୍ଚିକରି ଲାଭ କାଣା ସେ? ଚାଲ, ଆମେ ଦୁଇ ଜଣ ଗଲା ମରିଯିମା। ଆମର ଛୁଆ ବି ନାଇଁ ତ ଆମେ ବି ନାଇଁ।
ଚାଲ ତିନେ, ଆମେ ଗଲା କାଣା କାଣା ଖାଇକି ମରିଯିମା।
ମା!
ମୋର୍ ପୁଅ କାଁ ଯିବା?
ଓଗୋ ମା!
ହଗୋ ପୁଅ, କେନ୍ତି କରି ଆଇଲୁ? କିଏ ତୋତେ ଆନଲା?
ମୋର୍ ଦାଦା ଗଲା ଆର୍ ମତେ ପଇସା ଦେଇକି ଆନଲା।
ଦେଖିଲୁ କାଁ ବୋ ଝିଅ, ତୋର ଶ୍ୱଶୁରକେ କଞ୍ଜୁସ ବୋଲି କେତେ ନାମ ଦାଗ ଦଉଥିଲ, ଇଛେନ୍ ତୋର ଶ୍ୱଶୁର ହିଁ ତୋର ପୁଅର ଜୀବନ ବଞ୍ଚାଲା।
ହଁ ଗୋ ବାପା, ନାଇଁ ଜାନିକରି ତମକୁ କେତେ କଥା କହିଦେଇଥିନୁ ଆମେ।
ହଁ ରେ ମା, ହେନ୍ତା ହେସି। ମୁଇଁ ଯଦି କଞ୍ଜୁସ ହେଇକିରି ପଇସା ନାଇଁ ରଖିଥିତି, ଆଜି ମୋ ନାତିକେ ଆଣି ପାରିଥିତି?
ହଁ ବାପା, ମୁଇଁ ତମକୁ ବହୁତ ଖରାପ ବୁଝୁଥିଲି, ମତେ କ୍ଷମା କରିଦେବ ବାପା।
ହଁ, ହେଲା, ହେଲା ବାବୁ, ହେଲା।
ଆଜ୍ଞା ମାନଙ୍କୁ ଆମର ନମସ୍କାର। ତୋର ଯାହାର ଘରେ ବି ବୁଢା ବୁଢୀ ଅଛନ୍, ତାହାକୁ ଅନାଦର ନାଇଁ କରବେ କି କଞ୍ଜୁସ ବୋଲି ନାଇଁ ଭାବବେ। ଭିଡିଓରେ ଯାହା ବି ଦେଖେଇଛୁ ଆମେ, ଆପଣ ମାନେ କିଛି କିଛିଟା ଶିଖବେ ବୋଲି ଆଶା ଓ ବିଶ୍ୱାସ। ଆମର ଭିଡିଓରେ ଯଦି କିଛି ଭୁଲ ହେଇଥିବା ତ କ୍ଷମା କରିଦେବେ ଏବଂ ଆମର ଚ୍ୟାନେଲକେ ସବସ୍କ୍ରାଇବ କରବେ, ଲାଇକ୍ କରବେ ଏବଂ କମେଣ୍ଟ କରବେ।
ଆଉ ଯଦି ଭିଡିଓରେ କିଛି ତ୍ରୁଟି ରହିଯାଇଥିବା, କମେଣ୍ଟରେ ନିହାତି ଜଣେଇବେ। ନମସ୍କାର।
ନମସ୍କାର।